Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କୋଣ ଓ କୋଣର ପରିମାଣ। ୟା ପୂର୍ବରୁ ଆମେ ଏକ୍ସରସାଇଜ୍ 1ରେ କମ୍ପ୍ଲିଟ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି ଆମର ଏଇ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍, ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ୟାର କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ତା ସହିତ କେବଳ ଜ୍ୟାମିତି ନୁହଁ, ଆପଣମାନେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କୋଣ ଓ କୋଣର ପରିମାଣ। ଏଥିରେ ଯାହା ବି କିଛି ଟପିକ୍ ଅଛି, ସବୁକିଛି ଆଜି ଆମେ କମ୍ପ୍ଲିଟ୍ କରିଦେବା। ପୁଣି ଆସନ୍ତାକାଲି ମର୍ଣ୍ଣିଂ 8:30 ଏଏମ୍ରେ ଆମେ ଏ ପାଠର ଏକ୍ସରସାଇଜ୍ ଡିସ୍କସ୍ କରିବା। ଠିକ୍ ଅଛି? ଆସନ୍ତାକାଲି ସକାଳ 8:30 ବେଳେ ଆମେ କୋଣ ଓ କୋଣର ପରିମାଣ ସମ୍ପର୍କିତ ଯେଉଁ ଏକ୍ସରସାଇଜ୍ ଅଛି 1B, ତାକୁ ଆମେ ଡିସ୍କସ୍ କରିବା। ଓକେ, ତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ପୁରା ଯାହା ବି ଟପିକ୍ ଅଛି କୋଣ ଏବଂ କୋଣର ପରିମାଣକୁ ନେଇ, ସବୁକିଛି ପୁରା କନସେପ୍ଟ କ୍ଲିୟର ହେଇଯିବା। ଠିକ୍ ଅଛି? ତ ପ୍ରଥମେ ବୁଝିବା କ'ଣ ଉତ୍ତଳ ସେଟ୍ କ'ଣ। ଉତ୍ତଳ ସେଟ୍ ମାନେ କ'ଣ? ଦେଖ, ମୁଁ ଗୋଟେ ଚିତ୍ର କହୁଛି। ମନେକର ଏଇଟା ହେଉଛି ଗୋଟେ ବଡ଼ ସେଟ୍, ହେଲା କି? ଆକୁ ଏସ୍ ସେଟ୍ ନେଇଯାଅ। ଏସ୍ ସେଟ୍ରେ ଦୁଇଟା ବିନ୍ଦୁ ନିଅ, ଗୋଟେ ବିନ୍ଦୁ ଏ ଦେବ ଆଉ ଗୋଟେ ବିନ୍ଦୁ ବି ଦେବ। ତାପରେ ଏକୁ ବି ଜଏନ୍ କରିବ। ଯେଉଁ ରେଖାଖଣ୍ଡ ଆସିବ, ସେ ରେଖାଖଣ୍ଡ ଯଦି ଏସ୍ ଭିତରେ ରହିଲା, ତାହେଲେ ଆମେ କ'ଣ କହିବା ଯେ ଏସ୍ ହେଉଛି ଗୋଟେ ଉତ୍ତଳ ସେଟ୍ ବୋଲି କହିବା। ହେଲା? ଆଉ ଗୋଟେ ଚିତ୍ର ଦେଖ। ମନେକର ଏସ୍ ସେଟ୍ ମୁଁ ଏମିତି କଲି, ହେଲା? ମନେକର ଏଇଟା ହେଉଛି ଗୋଟେ ଏସ୍ ସେଟ୍। ସେଠି ମୁଁ କ'ଣ କଲି? ଏଠି ଗୋଟେ ବିନ୍ଦୁ ଦେଲି ଏବଂ ଏଠି ଆଉ ଗୋଟେ ବିନ୍ଦୁ ଦେଲି। ଆ ନାଁ ଦେଲି ଏ, ଆ ନାଁ ଦେଲି ବି। ତ ଦେଖ, ଏଠି ଏ ବି ରେଖାଖଣ୍ଡଟା କ'ଣ କମ୍ପ୍ଲିଟଲି ଏସ୍ ଭିତରେ ରହିଲା କି? ବିନ୍ଦୁ ଦୁଇଟା ଏସ୍ ଭିତରେ ଅଛି, ଏ ବିନ୍ଦୁ ବି ବିନ୍ଦୁ ଏସ୍ ସେଟ୍ ଭିତରେ ଅଛି, କିନ୍ତୁ ଯେଉଁ ଏ ବି ରେଖାଖଣ୍ଡ ଆସିଲା, ତାର କିଛି ପୋର୍ସନ୍, ମାନେ ଦେଖ, ଏ ପୋର୍ସନଟା କ'ଣ ବାହାର ରହିଗଲା, ହେଲା କି? ତ ଏ କ୍ଷେତ୍ରରେ ଆମେ କ'ଣ କହିବା କି ଏ କ୍ଷେତ୍ରରେ ଆମେ ଯେଉଁ ଏ ବଡ଼ ସେଟ୍ ନାହିଁ କି ଏସ୍ ସେଟ୍ଟା, ତାକୁ ଉତ୍ତଳ ସେଟ୍ କହିବାନି। ତାହେଲେ କେତେବେଳେ କହିବା ନା ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ହେଲା, ମାନେ ଏସ୍ ସେଟ୍ ଭିତରେ ଏକା ଏ ବି ରେଖାଖଣ୍ଡ ରୁହେ, ତାହେଲେ ଆମେ କ'ଣ ବୋଲି କହିବା? ଏସ୍କୁ ଉତ୍ତଳ ସେଟ୍ କହିବା। ଉଦାହରଣ, ରେଖାଖଣ୍ଡ, ରଶ୍ମି, ସରଳରେଖା ଏ ସମସ୍ତେ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ଅଟନ୍ତି। ତ ଚିତ୍ର ଦେଖିଦିଅ। ଦେଖ, ଏ ଚିତ୍ରରେ ଇଏ ଗୋଟେ ଉତ୍ତଳ ସେଟ୍ ହେବ, କାହିଁକିନା ଏଠି ଦେଖ ଦୁଇଟା ବିନ୍ଦୁ ହେଲା, ସେ ରେଖାଖଣ୍ଡ ଭିତରେ ରହିଲା। ଏଠି ମଧ୍ୟ କ'ଣ ଅଛି ନା ଭିତରେ ଏକା ରହୁଛି। କିନ୍ତୁ ଏଠି ଦେଖ, ଏଠି କ'ଣ ରେଖାଖଣ୍ଡ ବାହାରକୁ ପଳେଇ ଆସୁଛି। ଏ ଚିତ୍ରରେ ଯଦି ଏଠି ଦୁଇଟା ବିନ୍ଦୁ ନ ଭିତରେ ରହିବ, କିନ୍ତୁ ଏଠି ଦୁଇଟା ବିନ୍ଦୁ ରହିଲେ ତାହେଲେ ଭିତରେ ରହିବ, କିନ୍ତୁ ସବୁ ସମୟରେ ରେଖାଖଣ୍ଡ ଭିତରେ ରହୁନି। ଦେଖ, ଏଠି ଯଦି ଦୁଇଟା ବିନ୍ଦୁ ନେବ ନା, ତ ସେ ରେଖାଖଣ୍ଡ କୁଆଡ଼େ ଆସୁନି, କିଛି ଅଂଶ ତାର ବାହାରକୁ ପଳେଇ ଆସୁଛି, ହେଲା? ତେଣୁ ଇଏ ଗୋଟେ ଉତ୍ତଳ ସେଟ୍ ହେବନି। କିନ୍ତୁ ଫାଷ୍ଟ ଦିରେ ଯେତେ ତୁମେ ଯୋଡ଼ ବିନ୍ଦୁ ନେଉଛନ୍ତି, ତାକୁ ରେଖାଖଣ୍ଡ ଅଙ୍କନ କର, ସବୁଦିନ ସେ ଚିତ୍ର ଭିତରେ ଏକା ରହିବ। ତେଣୁ ଇଏ ଉତ୍ତଳ ସେଟ୍ ଇଏ ଅଟେ, ଇଏ ନୁହଁ, ଇଏ ବି ନୁହଁ, ଏଇଟା ଅଟେ। ହେଲା? ବୁଝିପାରୁଛ? ଠିକ୍ ସେପରି ଆଉ କିଏ କିଏ ଉତ୍ତଳ ସେଟ୍ ହେଇପାରିବେ ଯେ ରେଖାଖଣ୍ଡ ଗୋଟେ ଉତ୍ତଳ ସେଟ୍, ରଶ୍ମି ଗୋଟେ, ସରଳ ରେଖା ଗୋଟେ। କାହିଁକି ନା ଯଦି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରୁଛି, ହେଲା କି, ତା ନାଁ ଦେଇଦେଲି ମନେକର ପି କ୍ୟୁ, ହେଲା? ମନେକର ଇଏ ହେଉଛି କ'ଣ ଗୋଟେ ସେଟ୍। ହେଲେ ଆମର ଉତ୍ତଳ ସେଟ୍ ପାଇଁ କ'ଣ କହୁଛି? ତାପରେ ଆମେ ଦୁଇଟା ବିନ୍ଦୁ ନେବା, ଏ ବିନ୍ଦୁ ବି ବିନ୍ଦୁ ନେବା, ହେଲା କି? ତାପରେ ଗୋଟେ ବିନ୍ଦୁ ନିଅ, ଏ ବିନ୍ଦୁ ନିଅ, ଏଇଠି ଗୋଟେ ବିନ୍ଦୁ ନେଇଯାଅ, ତା ନାଁ ଦେଇଦିଅ ବି। ଏ ବି ରେଖାଖଣ୍ଡ ଅଙ୍କନ କର। ଏ ବି ରେଖାଖଣ୍ଡ ପି କ୍ୟୁ ଭିତରେ ରହୁଛି ନା ପି କ୍ୟୁରୁ ବାହାରକୁ ଯାଉଛି? ବାହାରକୁ ଯାଉନି, ଭିତରେ ରହୁଛି। ତେଣୁ ପି କ୍ୟୁ ରେଖାଖଣ୍ଡ ଗୋଟିଏ ଉତ୍ତଳ ସେଟ୍ ଅଟେ। ସେ ରଶ୍ମି ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ, ସରଳରେଖା ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ଅଟେ। ସ୍ୱୀକାର୍ଯ୍ୟ 5 ଦେଖ ଯେ ସମତଳ ମଧ୍ୟ ଏକ ଉତ୍ତଳ ସେଟ୍। ଯେକୌଣସି ସମତଳ ନିଅ, ପ୍ରତ୍ୟେକ ସମତଳ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ଅଟନ୍ତି। ହେଲା? ସମତଳ କ'ଣ ଅଟନ୍ତି? ଉତ୍ତଳ ସେଟ୍। କାହିଁକିନା ସମତଳ ମାନେ କ'ଣ? ବିସ୍ତୃତ, ସିଏ ସବୁ ଦିଗରେ ଲମ୍ବି ଚାଲିଛି, ହେଲା କି? ତେଣୁ ତାପରେ ଯେକୌଣସି ଦୁଇଟି ବିନ୍ଦୁ ନିଅ, ସବୁଦିନ ସିଏ କେଉଁଠି ରହିବ? ସେ ସମତଳ ଉପରେ ଏକା ରହିବ ରେଖାଖଣ୍ଡ। ତେଣୁ ସମତଳ ହେଉଛି ଗୋଟେ ଉତ୍ତଳ ସେଟ୍। ତାପରେ ଦେଖ ନା ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, ମାତ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ଦେଖ, ଯଦି ଦୁଇଟି ଉତ୍ତଳ ସେଟ୍କୁ ଛେଦ କରିବ, ଏଇଟା ଗୋଟେ ଉତ୍ତଳ ସେଟ୍ ଏବଂ ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍, ତ ଦୁଇଟାକୁ ଛେଦ କଲ ମାନେ କେଉଁ ଅଂଶରେ ରହିଲା? ଛେଦ କଲେ ଏ ଅଂଶରେ ରହିଲା ନାଇଁ କି? ତେଣୁ ଆକୁ ଆମେ କ'ଣ ବୋଲି କହିବା? ଇଏ ହେଉଛି ଗୋଟେ ଉତ୍ତଳ ସେଟ୍ ଅଟେ, କିନ୍ତୁ ସେମାନଙ୍କ ସଂଯୋଗ କେବେ ବି ଉତ୍ତଳ ସେଟ୍ ହେଇପାରିବ କିମ୍ବା କେବେ ହେଇପାରିବନି, ଏମିତି ହେବ। ଏ କ୍ଷେତ୍ରରେ ଯଦି ଆମେ ସଂଯୋଗ କରୁଛେ ଦୁଇଟାକୁ, ସଂଯୋଗ କଲେ କେଉଁ ଅଂଶ ରହିବ? ପୁରା ସବୁ ଜାଗା ଆସିବ ନା? ତ ପୁରାଟା କ'ଣ ଉତ୍ତଳ ସେଟ୍ ହେବ କି? ହେବନି। କାହିଁକି ଦେଖ, ଯଦି ମୁଁ କ'ଣ କରିବି, ଏଠି ଗୋଟେ ବିନ୍ଦୁ ନେବି, ଏଇଠି ଗୋଟେ ବିନ୍ଦୁ ନେବି, ଯେଉଁ ରେଖାଖଣ୍ଡ ଅଙ୍କନ କରିବି ସେ ବାହାରୁ ପଳାଉଛି। ଦେଖ, କିଛି ବାହାରୁ ରହିଲା ନା? ତେଣୁ ଦୁଇଟି ରେଖାଖଣ୍ଡର ଛେଦଟା ଉତ୍ତଳ ସେଟ୍, କିନ୍ତୁ ସଂଯୋଗଟା କେବେ ହେବ କେବେ ହେବନି, ଏମିତି ହେଇଯିବ। ହେଲା? କାରଣ ଯଦି ଆମେ ଗୋଟେ ବର୍ଗ ଚିତ୍ର ନେବା, ସରି, ଗୋଟେ ଆୟତଚିତ୍ର ନେବା, ଆଉ ଗୋଟେ ସେମିତି ଆୟତଚିତ୍ର ନେବା, ସେଇଥିରେ ସଂଯୋଗ କରିବା, ତ ଏଠି କ'ଣ ହେବ ନା ସଂଯୋଗଟା ମଧ୍ୟ ଉତ୍ତଳ ସେଟ୍ ହେଇଯିବ। ଦେଖ, ସଂଯୋଗଟା ଉତ୍ତଳ ସେଟ୍ ହେଲା। ତେଣୁ ଦୁଇଟି ସେଟ୍ର, ହେଲା କି, ଦୁଇଟି ଉତ୍ତଳ ସେଟ୍ର ଛେଦଟା ସବୁଦିନ ଉତ୍ତଳ ସେଟ୍ ହେବ, କିନ୍ତୁ ଦୁଇଟି ଉତ୍ତଳ ସେଟ୍ର ସଂଯୋଗଟା ଉତ୍ତଳ ସେଟ୍ ନ ହୋଇପାରେ, ମାନେ କେବେ ହେଇପାରିବ କେବେ ହେଇପାରିବନି। ସ୍ୱୀକାର୍ଯ୍ୟ 7, ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ସମତଳ ବିଭାଜନ ସ୍ୱୀକାର୍ଯ୍ୟ କ'ଣ କହୁଛି ନା ଆମ ପାଖରେ ଗୋଟେ ସମତଳ ଅଛି, ବହୁତ ବଡ଼ ସମତଳ ଅଛି। ସେ ସମତଳଟା ତା ଭିତରେ ଆମେ କ'ଣ କରିବା? ଯଦି ଗୋଟେ ସରଳ ରେଖାଙ୍କନ କରିବା, ତ ସରଳ ରେଖା ଦ୍ୱାରା ସମତଳଟା ଦୁଇ ଭାଗ ହେବ, ହେଲା କି? ଗୋଟିଏ କ'ଣ ନା ସରଳ ରେଖାର ଉପର ପାର୍ଶ୍ୱ ଗୋଟେ ହେଇଯିବ, ଆଉ ଗୋଟେ ହେଇଯିବ କ'ଣ ସରଳ ରେଖାର ନିମ୍ନ ପାର୍ଶ୍ୱ ବା ତଳ ପାର୍ଶ୍ୱ ହେଇଯିବ। ବୁଝିଲ? ତେଣୁ ଯେକୌଣସି ସମତଳ ଗୋଟେ ସରଳରେଖା ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥାଏ।
ପ୍ରତ୍ୟେକ ଭାଗକୁ ଆମେ କ'ଣ ବୋଲି କହିବା? ଅର୍ଦ୍ଧ ସମତଳ ବୋଲି କହିବା, ହେଲା ନା? ଏ ଭାଗଟା ହେଉଛି ଗୋଟେ ଅର୍ଦ୍ଧ ସମତଳ, ଏଇଟା ମଧ୍ୟ ଗୋଟେ ଅର୍ଦ୍ଧ ସମତଳ। ଏବଂ ସରଳରେଖାର ଯେଉଁ ଦୁଇଟି ପାର୍ଶ୍ୱ ଅଛି ବା ଦୁଇଟି ଅର୍ଦ୍ଧ ସମତଳ, ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ। କାହିଁକିନା ମଝିରେ କ'ଣଟା ହେଉଛି? ମଝିରେ ଗୋଟେ ସରଳରେଖା ରହୁଛି। ଏଇଟା ଉପର ପାର୍ଶ୍ୱ ରହିଗଲା, ଏଇଟା ତଳ ପାର୍ଶ୍ୱ ରହିଗଲା। ତେଣୁ ସରଳରେଖାର ଉଭୟ ପାର୍ଶ୍ୱ ପରସ୍ପର ଅଣଛେଦୀ ଅଟନ୍ତି। ବୁଝିପାରୁଛ? ଏବଂ ଦୁଇଟା ଯାକ ଉତ୍ତଳ ସେଟ୍ ମଧ୍ୟ ଅଟନ୍ତି। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଆଉ କ'ଣ ଅଛି ଆମର? କୋଣର ସଂଜ୍ଞା ଦେଖ, ମାନେ କୋଣ କାହାକୁ କୁହାଯାଏ? ଯେ ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ କୁହାଯାଏ। ତାକୁ ଏମିତି ସଂକେତ ଦ୍ୱାରା ଲେଖାଯାଏ, ଏଙ୍ଗେଲ ଏ ବି ସି ବୋଲି ଲେଖାଯାଏ। ମାନେ ଦେଖ, ତିନୋଟି ବିନ୍ଦୁ ହେଲା କି ଗୋଟେ ସରଳରେଖାର ଅବସ୍ଥା ନ ହୁଅନ୍ତି, ତାହେଲେ ବିନ୍ଦୁ କେମିତି? ଗୋଟେ ଏମିତି ରହିବ, ଆଉ ଗୋଟେ ଏମିତି ରହିବ, ଆଉ ଗୋଟେ ଏମିତି ରହିବ। ଏମାନେ ଏକରେଖୀ ନୁହନ୍ତି ନା, ଗୋଟେ ସରଳରେଖାରେ ନୁହନ୍ତି। ଏବେ କ'ଣ କରିବା ନା ତା ନାଁ ଦେଇଦେବା ଏ ବି ସି ଦେଇଦେବା, ହେଲା କି? ଇଏ ଏ, ଇଏ ବି, ଏଇଟା ହେଉଛି ସି। ତାପରେ ବି ରଶ୍ମି ବି ସି ରଶ୍ମି ଅଙ୍କନ କର। ଇଏ କ'ଣ ହେଇଯିବ? ବି ରଶ୍ମି। ଇଏ କ'ଣ ହେଇଯିବ? ଆମର ବି ସି ରଶ୍ମି ହେଇଯିବ। ସେମାନଙ୍କ ସଂଯୋଗରେ କ'ଣ ହେବ ନା ଗୋଟେ କୋଣ ସୃଷ୍ଟି ହେବ। ତାକୁ ଆମେ କ'ଣ ବୋଲି ପଢ଼ିବା? କୋଣ ଏ ବି ସି ବୋଲି ପଢ଼ିବା, ହେଲା? ଆଉ ଲେଖିଲେ କେମିତି ଲେଖିବା? ଏଙ୍ଗେଲ ଏ ବି ସି ଏମିତି ଲେଖିବା। ଠିକ୍ ସେପରି ଯଦି ମୁଁ ଏମିତି ଗୋଟେ ଚିତ୍ର କରୁଛି, କୋଣ ଚିତ୍ର କଲି, ମନେକର ଆକୁ ଦେଲି ପି, ଆକୁ ଦେଲି କ୍ୟୁ, ଆକୁ ଦେଲି ଆର୍, ତ ଏ କୋଣ କ'ଣ ଲେଖାଯିବ କହିଲ? ତାକୁ କ'ଣ ପିଟା ସେଦିନ ମଝିରେ ରଖିବ, ମାନେ ଯିଏ କୋଣର ଶୀର୍ଷ ବିନ୍ଦୁ ତାକୁ ମଝିରେ ରଖୁଥିବ। ଆଉ ଦୁଇଟା ଆଉ ଯୋଡ଼ା ଦେଉଛ ଦିଅ, ତାକୁ ଏଙ୍ଗେଲ ଆର୍ ପି କ୍ୟୁ ଲେଖିଦିଅ କିମ୍ବା ଏଙ୍ଗେଲ କ୍ୟୁ ପି ଆର୍ ମଧ୍ୟ ଲେଖିପାରିବ, ହେଲା? ବୁଝିଲ? ତ ଏଇଟା ହେଉଛି କୋଣ। ତେଣୁ ଯେକୌଣସି କୋଣ କାହାକୁ ନେଇ ତିଆରି ନା ଦୁଇଟି ରଶ୍ମିର ସଂଯୋଗରେ ତିଆରି। ଏବଂ ମନ ଇଚ୍ଛା ରଶ୍ମି କଲେ ହେବନି, ସେ ଦୁଇଟା ରଶ୍ମିର କମନ୍ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବାକୁ ପଡ଼ିବ। ଦେଖୁଛ ନା ନାଇଁ? ଏଠି କ'ଣ ବି ଶୀର୍ଷବିନ୍ଦୁ ଅଛି, ଏମିତିକା ଗୋଟେ ରଶ୍ମି ଏମିତି ଅଛି, ଆଉ ଗୋଟେ ରଶ୍ମି ଏମିତି ଅଛି, ତ ସେଇ ରଶ୍ମି ସଂଯୋଗରେ ହେବ କି କେବେ ନାହିଁ। କେମିତିକା ହେବ ନା ଯଦି ଗୋଟେ କମନ୍ ଶୀର୍ଷ, ଗୋଟେ ସାଧାରଣ ଶୀର୍ଷବିନ୍ଦୁରୁ ବାହାରୁଥିବ ଦୁଇଟା ରଶ୍ମି, ହେଲା କି, ତିନୋଟି ନୈକରେଖୀ ବିନ୍ଦୁ ନେଇ ତିଆରି ହେଇଥିବ ସିଏ, ତାକୁ ଆମେ କ'ଣ ବୋଲି କହିବା? ଗୋଟେ କୋଣ ବୋଲି କହିବା। ତ ବହିସ୍ଥ କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ସରି, ବହିସ୍ଥ ନୁହଁ, ବସ୍ତୁତ। ମାନେ କୋଣ କାହାକୁ ନେଇ ତିଆରି ନା ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ ଅଟେ। ଦୁଇଟା ନୈକରେଖୀ ରଶ୍ମି ଅଛି, ସେମାନଙ୍କର ସଂଯୋଗ, ସେମାନେ ସଂଯୋଗ କରୁଛନ୍ତି, ତାହେଲେ କୋଣ ସୃଷ୍ଟି ହେଉଛି। ତାପରେ କୋଣର ଅନ୍ତର୍ଦେଶ, ବହିର୍ଦେଶ ଚିତ୍ର ଆକାରରେ ବୁଝି ଦେଉଛି। ଦେଖ, ମନେକର ଏଇଟା ମୁଁ ଗୋଟେ କୋଣ ଅଙ୍କନ କଲି, ହେଲା? ତ କୋଣର ଅନ୍ତର୍ଦେଶ ମାନେ କୋଉଟା ରହିବ? ଏ ପୋର୍ସନଟା, ଏ ଯେଉଁ ଭିତରେ ଦେଖୁଛ ନା, ଏ ଭାଗଟା ଆମେ କ'ଣ ବୋଲି କହିବା? କୋଣର ଅନ୍ତର୍ଦେଶ ବୋଲି କହିବା, ହେଲା? କୋଣର ଅନ୍ତର୍ଦେଶ। ଆଉ କୋଣର ବହିର୍ଦେଶ ମାନେ କୋଉଟା କହିଲ? କୋଣର ବହିର୍ଦେଶ ମାନେ ଏ ବାହାର ଭାଗଟା ବୁଝା ପଡ଼ିବ। ଏ ବାହାରଟା କ'ଣ ଅଟେ? କୋଣର ବହିର୍ଦେଶ ଅଟେ। ଠିକ୍ ଅଛି। କୋଣର ଅନ୍ତର୍ଦେଶ, କୋଣ ବହିର୍ଦେଶ ବୁଝିଲ। ଏବଂ ଖାଲି କୋଣ ବା କୋଣର ଉପରିସ୍ଥ ମାନେ କ'ଣ ବୁଝା ପଡ଼ିବ? ପୁରା କୋଣଟାକୁ ଯେଉଁ ଦେଖୁଛ, ଏ କୋଣ ନାହିଁ କି, ତାକୁ ଆମେ କ'ଣ ବୋଲି କହିବା? କୋଣ କହିବା କିମ୍ବା କୋଣର ଉପରିସ୍ଥ କହିବା। କିନ୍ତୁ କୋଣର ଅନ୍ତର୍ଦେଶ କହିଲେ ଭିତର ପୋର୍ସନ ବୁଝା ପଡ଼ିବ, କୋଣର ବହିର୍ଦେଶ କହିଲେ ବାହାର ଭାଗଟା ବୁଝା ପଡ଼ିବ। ବୁଝିପାରିଲ? ତ ଏବେ ଦେଖିବା କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ମଧ୍ୟରେ ଉତ୍ତଳ ସେଟ୍ କିଏ ଏବଂ କିଏ ଉତ୍ତଳ ସେଟ୍ ନୁହଁ। ପ୍ରଥମେ ଚେକ୍ କରିବା କୋଣର ଅନ୍ତର୍ଦେଶ। ଦେଖ, କୋଣର ଅନ୍ତର୍ଦେଶ ମୁଁ ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ତାକୁ ଜଏନ୍ କର। ସେ ଭିତରେ ଏକା ରହୁଛି ନା ଅନ୍ତର୍ଦେଶରେ ଏକା ରହୁଛି? ତେଣୁ କୋଣର ଅନ୍ତର୍ଦେଶ କ'ଣ ଅଟେ? ଗୋଟେ ଉତ୍ତଳ ସେଟ୍ ଅଟେ। ତାପରେ ଦେଖିବା କୋଣ ନିଜେ ବା କୋଣର ଉପରିସ୍ଥ। ଏଠି ଗୋଟେ ବିନ୍ଦୁ ଦେଇଦିଅ, ଏଠି ଗୋଟେ ବିନ୍ଦୁ ଦେଇଦିଅ, ଜଏନ୍ କର। ହେଲେ କୋଣର ଉପରେ ଆମେ ଦୁଇଟା ବିନ୍ଦୁ ନେଲେ, ଯେଉଁ ରେଖାଖଣ୍ଡ ଆସିଲେ ସେ କୋଣ ଉପରେ ଆସିଲେ କି ନାଇଁ? କୋଣ ଅନ୍ତର୍ଦେଶ ଉପରେ ଆସିଲା। ତେଣୁ କୋଣର ଉପରିସ୍ଥ ଗୋଟେ ଉତ୍ତଳ ସେଟ୍ ନୁହଁ। ତାପରେ କୋଣର ବହିର୍ଦେଶ ଦେଖ, ଏଠି ଗୋଟେ ବିନ୍ଦୁ ନିଅ, ଏଠି ଗୋଟେ ବିନ୍ଦୁ ନିଅ, ଯୋଗ କର। ତ ସେ ବାହାରେ ରହୁଛି, ତାମାନେ କୋଣର ବହିର୍ଦେଶ କ'ଣ ହେଇଯିବ? ଉତ୍ତଳ ସେଟ୍ ହେଇଯିବ କି ନାଇଁ? କାହିଁ ହେବନି? କାହିଁକିନା ଆମେ ସିନା ସେଠି ବିନ୍ଦୁ ନେଲୁ, ଜଏନ୍ ହେଇଗଲା। ଦେଖ, ଏଠି ଗୋଟେ ବହିସ୍ଥ ବିନ୍ଦୁ ନେଇଛ, ଏଠି ଗୋଟେ ବହିସ୍ଥ ବିନ୍ଦୁ ନେଇଛ, ସେ ଦୁଇଟା ଜଏନ୍ କର। ଦେଖ, ତାର କିଛି ଅଂଶ ଭିତରକୁ ଆସୁଛି, କିଛି ଅଂଶ ଉପରେ ମଧ୍ୟ ରହିଯାଉଛି। ତେଣୁ କୋଣର ବହିର୍ଦେଶ ସର୍ବଦା ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲ? ହେଲେ ଉତ୍ତଳ ସେଟ୍ କିଏ? କେବଳ କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍, ଆଉ କୋଣର ଉପରିସ୍ଥ ନାହିଁ କି କୋଣର ବହିର୍ଦେଶ ନାହିଁ। ଏବଂ ଏ ତିନୋଟି ଯାକ କେହି କାହାକୁ ଛେଦ କରୁନି, ହେଲା କି? କୋଣ ନାହିଁ କି, ମାନେ କୋଣର ଅନ୍ତର୍ଦେଶ, କୋଣ ଏବଂ କୋଣର ବହିର୍ଦେଶ ତିନୋଟି ଯାକ ପରସ୍ପର ଅଣଛେଦୀ ସେଟ୍ ଅଟନ୍ତି। ଏତିକି ମନେ ରଖିଥାଅ, କିଏ କାହାକୁ ଛେଦ କରୁନି, କାହିଁକିନା ମଝିରେ କୋଣ ଦ୍ୱାରା ଦୁଇ ଯାକ ଅଲଗା ହେଇଯାଉଛି, ହେଲା? ବୁଝିପାରୁଛ? ଦେଖ, ଆଉ ଗୋଟେ କୋଶ୍ଚିନ୍। ମୁଁ ଏଠି କୋଣ ଅଙ୍କନ କରୁଛି, ଏଠି ଗୋଟେ ବିନ୍ଦୁ ଦେଲି, ତ ଏ ବିନ୍ଦୁର କୋଣ ଅନ୍ତର୍ଦେଶ ହେବ ନା ବହିର୍ଦେଶ ହେବ? କ'ଣ କହିବ ଆନ୍ସର୍? ଏଇଟା ହେଉଛି କୋଣର ଅନ୍ତର୍ଦେଶ। ଯଦିଓ ବାହାରେ ଦେଖାଯାଉଛି, ତଥାପି ସେ କୋଣର ବାହାରେ ନାହିଁ। କାହିଁକି କହିଲ? ଏ ରଶ୍ମି ଆଗକୁ ବଢ଼ିବ, ଏମିତି ତୀର ଚିହ୍ନ ଅଛି ନା, ତୀର ଚିହ୍ନ ଅଛି ମାନେ କ'ଣ? ସେ ଆଗକୁ ବଢ଼ୁଛି। ତେଣୁ ଏବେ କୋଉଠି ହେଲା? ଅନ୍ତର୍ଦେଶ ରହୁଛି ନା ସେ। ତେଣୁ ଏ ପ୍ରକାର ସେ ଅନ୍ତର୍ଦେଶ ହେଇଯିବ। ଯଦି ଆମେ ଏମିତି କରିବା, ଯଦି ମୁଁ ସେଠି ବିନ୍ଦୁ ଉଠିକି ଏଠି ରଖିବି, ଏଠି ରଖିବି, ତ ଇଏ କ'ଣ ହେଇଯିବ? ବହିର୍ଦେଶ ହେଇଯିବ। କାହିଁକିନା ରଶ୍ମିରେ ସେ ବାହାରକୁ ପଳାଉଛି। ବୁଝିଲ? ତାପରେ ଦେଖ କ'ଣ ଅଛି ଆଉ। କୋଣର ପରିମାଣ ହେଲା। କୋଣର ପରିମାଣ ମାନେ କ'ଣ? ଗୋଟେ କୋଣ ଯେଉଁ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିବା? କୋଣର ପରିମାଣ ବୋଲି କହିବା। ମାନେ ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ଯେମିତି ଗୋଟେ ରେଖାଖଣ୍ଡର ହେଲା କି ପ୍ରତ୍ୟେକ ବିନ୍ଦୁ ଯେଉଁ ବାସ୍ତବ ସଂଖ୍ୟା ଦ୍ୱାରା ସମ୍ପୃକ୍ତ, ମନେକର ପି କ୍ୟୁ ଆର୍ ଅଛି, ମନେକର ଇଏ 2, ଇଏ 3, ଇଏ 4, ତ ଆମେ କ'ଣ କହୁଛନ୍ତି? 2 କହୁଛନ୍ତି ପିର ସ୍ଥାନାଙ୍କ, 3 କ'ଣ କହୁଛନ୍ତି? କ୍ୟୁର ସ୍ଥାନାଙ୍କ, 4 କହୁଛନ୍ତି ଆର ସ୍ଥାନାଙ୍କ। ଠିକ୍ ସେପରି ଯଦି ଗୋଟେ କୋଣ ଅଛି, ସେ କୋଣର ଏ ଯେଉଁ ମଝି ପରିମାଣ ନା କି ଯେଉଁ ସଂଖ୍ୟା ଦ୍ୱାରା ସମ୍ପୃକ୍ତ, ମନେକର କେତେ ହେଲା ନା 60 ଡିଗ୍ରୀ ହେଲା, ତାକୁ ଆମେ କ'ଣ ବୋଲି କହିବା? କହିବା ଇଏ ହେଉଛି କୋଣର ପରିମାଣ। ବୁଝିଲ? ତ କୋଣର ପରିମାଣ କ'ଣ ବୁଝିଲ? କୋଣର ପରିମାଣକୁ ଆମେ ତିନି ପ୍ରକାର ଲେଖିପାରିବା, ଡିଗ୍ରୀ ଆକାରରେ, ରେଡ଼ିଆନ୍ ଆକାରରେ ଏବଂ ଗ୍ରେଡ୍ ଆକାରରେ। ତ ଡିଗ୍ରୀ କେତେବେଳେ କହିବା ନା ଯେତେବେଳେ 0ରୁ 180 ଭିତରେ ରହିବ, ହେଲା। ମାନେ ଗୋଟେ କୋଣ କ'ଣ କରିବ ଦେଖ, ଆମେ କୋଣ କ'ଣ କରୁଛନ୍ତି କହିଲ ଯେ ଏମିତି ଗୋଟେ ରଶ୍ମି ହେଲା, ହେଲା କି ସେ ମଝିଟା ଆମେ କ'ଣ ଥିଟା ବୋଲି ନେଇପାରିବା, କୋଣର ପରିମାଣକୁ ଥିଟା ନେଇପାରିବା, ହେଲା। ଥିଟା ଜାଗାରେ କ'ଣ ତୁମେ 60 ଲେଖ, 90 ଲେଖ, ଯେତେ ଡିଗ୍ରୀ କରିପାରିବ। ଇଏ ହେଉଛି କୋଣ। ତ କୋଣର ସବୁଠୁ ବଡ଼ କୋଣ ମାନେ ଆମେ କ'ଣ କହିବା? ଏମିତିକା ଯେତେବେଳେ ଦୁଇଟା ରଶ୍ମି ବିପରୀତ ହେଇଯିବ, ହେଲା ନା। ଆକୁ ଆମେ ଡିଗ୍ରୀ ମାପିଲେ କ'ଣ କହୁଛନ୍ତି? ଇଏ ହେଉଛି 180 ଡିଗ୍ରୀ ନାଇଁ କି? ଏଇଟା ସମସ୍ତେ ଜାଣିଛ। ତ ଯଦି ଆମର 0ରୁ ଆରମ୍ଭ ହେଇକି, ହେଲା କି ଏପଟା 0ରୁ ଆରମ୍ଭ ହେଇକି ଏପଟେ ଯଦି 180 ତମେ କରୁଛ, ତାହେଲେ ତାକୁ ଯେଉଁ ଭାଗ ଭାଗ କରିନଥିବେ କି ସେସବୁ ଯାକ ଆମେ କ'ଣ ବୋଲି କହିବା? ଡିଗ୍ରୀ ବୋଲି କହିବା। ମାନେ କୋଣର ପରିମାଣଟା ସବୁଠୁ ଛୋଟଟାକୁ 0 ନେବା ଏବଂ ବଡ଼ଟାକୁ 180 ନେବା। ତାହେଲେ ଯେଉଁ ଆମେ କୋଣ ଗୁଡ଼ିକ ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପୁଛନ୍ତି ନା, ଏଗୁଡ଼ିକ ପ୍ରୋଟ୍ରାକ୍ଟର ରହୁଛି ନା ନାଇଁ? 0ରୁ 180 ପ୍ରୋଟ୍ରାକ୍ଟର ରହୁଛି। ତେଣୁ ପ୍ରୋଟ୍ରାକ୍ଟର ଆମେ ଯେଉଁ କୋଣ ମାପିବା, ତାକୁ ଆମେ କ'ଣ ବୋଲି କହିବା? କୋଣର ଡିଗ୍ରୀ ମାପ ବୋଲି କହିବା, ହେଲା। କ'ଣ କହିବା? ଡିଗ୍ରୀ। ତାକୁ ଆମେ କେମିତି ରଖୁଛନ୍ତି ନା 0 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ, ହେଲା କି 30 ଡିଗ୍ରୀ, 90 ଡିଗ୍ରୀ, ଉପରେ ଡିଗ୍ରୀ ଚିହ୍ନ ଦେଉଛନ୍ତି, 180 ଡିଗ୍ରୀ ଏମିତି କହୁଛନ୍ତି ନାଇଁ କି? ହେଲା। ତ ଏଇଟା କ'ଣ ନା ଯଦି କୋଣର ପରିମାଣଟା 0ରୁ ଆରମ୍ଭ ହେଇକି 180 ଭିତରେ ହେଲା, ତ ସିଏ ଗଲେ କ'ଣ ହେଲା? ସିଏ ହେଉଛି ଡିଗ୍ରୀରେ ଯିବ, ତାକୁ ଆମେ ଡିଗ୍ରୀ ମାପ ବୋଲି କହିବା। ଏବଂ ଯଦି 0ରୁ ପାଇ, ମାନେ ଛୋଟଟା 0 ଏବଂ ବଡ଼ଟା ପାଇ, ସେ କୋଣ ଯାହା କ'ଣ 0ରୁ ପାଇ ଭିତରେ ଯଦି ରହିବ, ତାକୁ ଆମେ କ'ଣ ବୋଲି କହିବା ନା ରେଡ଼ିଆନ୍ ମାପ କହିବା। ତ ବୁଝ, ଡିଗ୍ରୀ ମାପ ମାନେ କ'ଣ? ଯଦି 0ରୁ 180 ଭିତରେ ଆମେ ମାପୁଛନ୍ତି, ସବୁଠୁ ଛୋଟଟା 0 ହେଲା କି ଏକାଣ୍ଡା 0 ଏବଂ ହେଲା କି ମନେକର ଦୁଇଟା ରଶ୍ମି ଏଠି ଅଛି, ତ କୋଣ କେତେ ନା 0 ଡିଗ୍ରୀ। ମନେକର ରଶ୍ମି ଆଉ ଟିକେ ଅଧିକ ହେଲା, ତ ଆମେ କୋଣ କ'ଣ କହୁଛନ୍ତି ନା 10 ଡିଗ୍ରୀ କହୁଛନ୍ତି। ମନେକର ରଶ୍ମି ବୁଲି ବୁଲିକିରି ଏଠି ଅଛି, ଏବେ ମୋର ରଶ୍ମି ଉଠେଇକି ମୁଁ ଏମିତି କରିଦିଏ, ତ କ'ଣ 30 ଡିଗ୍ରୀ, 60 ଡିଗ୍ରୀ ହେଉଛି ଏମିତି। କିମ୍ବା ଏମିତି କଲେ କ'ଣ ଆମେ କହୁଛନ୍ତି? 120 ଡିଗ୍ରୀ କହୁଛନ୍ତି। କିମ୍ବା ଯଦି ଏମିତି କଲେ ଆମେ କ'ଣ ଯଦି 180 ଡିଗ୍ରୀ କହୁଛନ୍ତି, ହେଲା କି ଆକୁ ଆମେ 180 କହୁଛୁ, ତାମାନେ କ'ଣ 0ରୁ 180 ଭିତରେ ହେଲା। ଇଏ ପୁରା ଷ୍ଟ୍ରେଟ୍ କଲା ପରେ 0ରୁ 180 ହେଲା। ତ ଏଠି ଆମେ କ'ଣ ବୋଲି କହିବା? ଡିଗ୍ରୀ ମାପ। କିନ୍ତୁ କେତେବେଳେ ତାକୁ ରେଡ଼ିଆନ୍ ମାପ କହିବା ନା ଯେତେବେଳେ 0ରୁ ମାପିକି ଆମେ ଯେଉଁ ହାଏଷ୍ଟଟା କେତେ ନେବା, ତାକୁ ଯଦି ପାଇ ନେବା, ହେଲା, 0 କେତେ ନେବା ନା ପାଇ ନେଇଯିବା। ପାଇ ମାନେ କ'ଣ? 22/7। ଏପଟେ 0 ରହିବ, ଏପଟେ ଯଦି 22/7 ନେବ, 180 ନ ଲେଖିକିରି, ତାହେଲେ ଆକୁ ଯେଉଁ ବିଭାଜନ କରିବ, ଯେଉଁ ଭାଗ ଭାଗ ଗୁଡ଼ିକ, ସେଗୁଡ଼ିକ ଆମେ କ'ଣ ବୋଲି କହିବା ନା ଡିଗ୍ରୀ ପରିମାପ ବୋଲି କହିବା। ବୁଝିଲ? ଯଦି 0ରୁ 180 ରହିଲା, ତାହେଲେ ତାକୁ ଆମେ କହିବା ଡିଗ୍ରୀ ମାପ। 0ରୁ ପାଇ ରହିଲା, ଡିଗ୍ରୀ ମାପ ନୁହଁ, ଆକୁ ଆମେ କ'ଣ ବୋଲି କହିବା? ରେଡ଼ିଆନ୍ ମାପ ବୋଲି କହିବା, ହେଲା, ରେଡ଼ିଆନ୍ ମାପ। ଠିକ୍ ସେପରି 0 ଯଦି 200 ଭିତରେ ରହିଲା, ମାନେ ଛୋଟଟା ସବୁଠୁ 0 ଏବଂ ତା ବଡ଼ଟା କେତେ ଯେଉଁ ଭାଗ କରିବ, ହାଏଷ୍ଟଟା 200 ଯିବ ମନେକର, ତ ସେଠି ଆମେ ଯେଉଁ ଭାଗ ଭାଗ କରିବା, ତ ସେଗୁଡ଼ିକୁ ଆମେ କ'ଣ ବୋଲି କହିବା? ଯେଉଁ କ'ଣ କରୁଛ କର, ତାକୁ ଆମେ କ'ଣ ବୋଲି କହିବା ନା ଗ୍ରେଡ୍ ମାପ କହିବା। ବୁଝିଲେ ସମସ୍ତେ? ଯଦି 0ରୁ 180 ରହିଲା ଡିଗ୍ରୀ ମାପ, 0ରୁ ପାଇ ରହିଲା ରେଡ଼ିଆନ୍ ମାପ, 0ରୁ 200 ରହିଲା ତ ସେ ହେଉଛି କ'ଣ? ଗ୍ରେଡ୍ ମାପ। କ୍ଲିଅର? ପାଇର ମୂଲ୍ୟ ମାନେ କ'ଣ? ଦେଖ, 200 ମାନେ ତ ଜାଣିଛ, 180 ଜାଣିଛ, କିନ୍ତୁ ପାଇ ମାନେ କ'ଣ? କେବେ କେବେ 3.1415, କେବେ କେବେ 22/7 ହେଲା। ତ ଦେଖ, ସବୁ ଜାଗାରେ ହାଏଷ୍ଟ କ'ଣ ଅଛି ନା 180 ଅଛି, ଏଠି କ'ଣ ଅଛି? ପାଇ ଅଛି, ଏଠି ଅଛି 200। ତେଣୁ ଆମେ କ'ଣ କହିପାରିବା ଯେ 180 degree is equal to pi radian, ହେଲା କି ପାଇ ରେଡ଼ିଆନ୍ ହେଇଯିବ, is equal to କ'ଣ ହେଇଯିବ ନା 200 ଗ୍ରେଡ୍ ହେଇଯିବ। ଓକେ, ତେଣୁ ଦେଖ, ଏଠି ଲେଖା ହେଲା ଯେ pi radian is equal to 180 degree is equal to 200 grade। ଏଥିରୁ ଯାହା ବି କ୍ୱେଶ୍ଚିନ୍ ଆସେ ତୁମେ କରିପାରିବ। ଦେଖ, ପାଇ ରେଡ଼ିଆନ୍ କେତେ ଡିଗ୍ରୀ? 180 ଡିଗ୍ରୀ। ତମକୁ ଯଦି କ୍ୱେଶ୍ଚିନ୍ ଆସିବ ପାଇ ବାଇ 2 ରେଡ଼ିଆନ୍, ତ କ'ଣ କରିଦେବ? 180 ମଧ୍ୟ 2 ହରିଦେବ, ହେଲେ କେତେ ଆସୁଛି ନା 90 ଡିଗ୍ରୀ ଆସୁଛି। ବୁଝିଲ? ତ ପାଇ ବାଇ 2 ରେଡ଼ିଆନ୍ ମାନେ କ'ଣ? Is equal to 90 degree. ଯଦି କ୍ୱେଶ୍ଚିନ୍ ଆସିବ 4 pi radian, ତ କ'ଣ କହିବ ନା ପାଇ ମାନେ 180, ତେଣୁ 4 ମାନେ କ'ଣ? 4 ଗୁଣ 180 ହେଲା କି? ତ 8 ଚଉକ 72, ତେଣୁ 720 ହେଇଯିବ, 720 ଡିଗ୍ରୀ। ଯଦି ଏମିତି ଆସିବ 2 pi by 3 radian is equal କେତେ ଡିଗ୍ରୀ କ୍ୱେଶ୍ଚିନ୍ ଆସିବ, ତ କ'ଣ କରିବ ନା 2 ବାଇ 3 ଇଣ୍ଟୁ 180 କରିଦେବ, ପାଇ ଜାଗାରେ 180 ପକାଇଦେବ, କ୍ୟାନସଲ୍ କରିଦେବ, 60, 6 ଦୁନେ 12 ମାନେ କେତେ ହେଲା? 120 ହେଇଯିବ। ହେଲା, ଏ ପ୍ରକାର ହେବ। ତାପରେ ଦେଖ, 1 ଡିଗ୍ରୀ ହେଉଛି 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ମିନିଟ୍ର ସିମ୍ବଲ ହେଉଛି କେବଳ ସିଙ୍ଗଲ ଗୋଟେ ଗାର, ସେକେଣ୍ଡର ସିମ୍ବଲ ହେଉଛି କ'ଣ? ଦୁଇଟା ଗାର। ତାପରେ ଦେଖ, ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କୁ ସର୍ବସମ କୋଣ କୁହାଯାଏ। ଏଠି ଗୋଟେ କୋଣ ଅଛି, ଏଠି ଆଉ ଗୋଟେ କୋଣ ଅଛି। ମନେକର ଇଏ 30 ଡିଗ୍ରୀ କୋଣ ସବୁଦିନ ରଶ୍ମି ଦେବ, ହେଲା କି ରଶ୍ମି ଦେବ, ଏବଂ ଏଇଟା ବି 30 ଡିଗ୍ରୀ। ତାହେଲେ ଆମେ କ'ଣ ବୋଲି କହିବା? ଏଇ ଦୁଇଟା କୋଣ ସର୍ବସମ ଅଟନ୍ତି। ବୁଝୁଛ?
ମନେକର M angle ABC equal M angle PQR ହେଲା, ଦୁଇଟା କୋଣର ପରିମାଣ ସମାନ ହେଲା, ତାହେଲେ ଆମେ କ'ଣ ବୋଲି କହିବା ଯେ ABC ସର୍ବସମ ଆଙ୍ଗେଲ PQR। ସର୍ବସମର ସିମ୍ବଲ ହେଉଛି ଏଇଟା। ଆକୁ ଆମେ କ'ଣ ବୋଲି କହିବା? ସର୍ବସମ ମାନେ ପୁରା ସମାନ ଅଟନ୍ତି କୋଣ ଗୁଡ଼ିକ। ପ୍ରୋଟ୍ରାକ୍ଟର ଶିକାଜ ଆଧାରିତ କେତେକ ପ୍ରୟୋଜନୀୟ ତଥ୍ୟ ଦେଖ। କ'ଣ ନା କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡ ଆମେ କ'ଣ ବୁଝିବା? ଯଦି ଗୋଟେ କୋଣ ଅଛି, ତା ଭିତରେ ମନେକର ରଶ୍ମି ଯାଉଛି, ଗୋଟେ ରଶ୍ମି, ସେ ରଶ୍ମି କ'ଣ କରୁଛି ନା କୋଣ ଦୁଇ ଭାଗ କରୁଛି, ମାନେ ଏଇଠୁ ଦି ଯେତିକି ହେଲା, ଏଇଠୁ ଦି ବି ସେତିକି ହେଲା। ତାହେଲେ ସେ ରଶ୍ମିକୁ ଆମେ କ'ଣ ବୋଲି କହିବା? କହିବା କୋଣର ସମଦ୍ୱିଖଣ୍ଡକ। ତ କୋଣର ସମଦ୍ୱିଖଣ୍ଡକ କିଏ ହେଇଯିବ? ଏ ମଝି ରଶ୍ମିଟା ହେଇଯିବ। ହେଲା, ଇଏ କ'ଣ ହେଇଯିବ? କୋଣର ସମଦ୍ୱିଖଣ୍ଡ। କାହିଁକିନା ସମାନ ଦୁଇ ଭାଗ କରୁଛି। ମନେକର ଏଇଟା 20 ଡିଗ୍ରୀ ହେଲା, ତ ଏଇଟା ବି 20 ଡିଗ୍ରୀ ସେ ବିଭାଗ କଲା। ତ ଆକୁ ଆମେ କ'ଣ ବୋଲି କହିବା? କୋଣର ସମଦ୍ୱିଖଣ୍ଡକ। ବିଭିନ୍ନ ପ୍ରକାର କୋଣ ଏଇଟା ସମସ୍ତେ ଜାଣିଛ। 90ରୁ କମ୍ ହେଲେ ସୂକ୍ଷ୍ମ, 90 ସହ ସମାନ ହେଲେ ସମକୋଣ, 90ରୁ ଅଧିକ ହେଲେ ସ୍ଥୂଳ କୋଣ। ଏଇଟା କ'ଣ କୋଣର ପରିମାଣ ଅନୁସାରେ ଆମେ ଡିସାଇଡ଼ କଲେ। ଅନୁପୂରକ, ପରିପୂରକ। ଅନୁପୂରକ ମାନେ କ'ଣ? ଯଦି ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଉଛି, ତ ଅନୁପୂରକ ଆମେ କହିବା। ଦୁଇଟି କୋଣ ମିଶିଲେ 180 ଡିଗ୍ରୀ ହେଉଛି, ତ ପରିପୂରକ। ମୁଁ କହିବି 20 ଡିଗ୍ରୀ ଅନୁପୂରକ କୋଣ କେତେ? ତ କ'ଣ କହିବ? 20ରେ କେତେ ମିଶିଲେ 90 ହେବ? 70 ମିଶିଲେ। ତେଣୁ 20ର ଅନୁପୂରକ ହେଉଛି 70। ମୁଁ କହିବି, ହେଲା କି, ମୁଁ କହିବି 20 ଏବଂ 60 ଏ କୋଣ ଦ୍ୱୟ ଅନୁପୂରକ ଅଟନ୍ତି କି? କ'ଣ ଲେଖିବ? ନାହିଁ। ହେଲା, ନୋ। କାହିଁକି ନାହିଁ? କାହିଁକି ନା ଏଥିରେ ମିଶିଲେ 80 ହେଉଛି। ଯଦି ମୁଁ କ୍ୱେଶ୍ଚିନ୍ ପଚାରିବି, 10 ଡିଗ୍ରୀର ପରିପୂରକ କୋଣ କୁହ, କି କୋଣ ନା ପରିପୂରକ, ତ କ'ଣ କହିବ? ପରିପୂରକ ଅର୍ଥ କ'ଣ? 180 ଡିଗ୍ରୀ। ତେଣୁ 10ର 180 କେମିତି ହେବ? ଆଉ 170 ମିଶିବାକୁ ପଡ଼ିବ। ତେଣୁ କ'ଣ କହିବେ ନା 10 ଡିଗ୍ରୀର ପରିପୂରକ କୋଣ ହେଉଛି 170 ଡିଗ୍ରୀ। ବୁଝିଲେ ଅନୁପୂରକ କୋଣ, ପରିପୂରକ କୋଣ? ଅନୁପୂରକ ମାନେ 90 ଡିଗ୍ରୀରେ ହେଲା ଏଇରେ, ପରିପୂରକ ମାନେ କ'ଣ? 180 ଡିଗ୍ରୀ। ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ତାପରେ ଆସିଲା କ'ଣ? ସନ୍ନିହିତ କୋଣ। ସନ୍ନିହିତ କୋଣ ଅର୍ଥ ବୁଝ କ'ଣ ଯେ ଦେଖ, ଏ ପ୍ରକାର ଥିବ, ଦୁଇଟା କୋଣ ଲାଗିକି ଥିବ, ହେଲା କି? ଦେଖ, ଏଠି ଦୁଇଟା କୋଣ କିଏ କିଏ? ଫାର୍ଷ୍ଟ କୋଣ ହେଉଛି ଏଇଟା, ଏଇଟା ଗୋଟେ କୋଣ। ସେକେଣ୍ଡ କୋଣ କେଉଁଟା? ଏଇଟା ହେଲା। ତ ଦୁଇଟାକୁ ଆମେ ସନ୍ନିହିତ କହିବା। କେତେବେଳେ କହିବା? ଗୋଟେ ସାଧାରଣ ରଶ୍ମି ଥିବ, ହେଲେ ସାଧାରଣ ଶୀର୍ଷବିନ୍ଦୁ ଥିବ, ସାଧାରଣ ଶୀର୍ଷବିନ୍ଦୁ ସହିତ ଗୋଟେ ସାଧାରଣ ରଶ୍ମି ଗୋଟେ ଥିବ ଦୁଇଟା କୋଣରେ। ଦେଖ, ମଝିରେ ଅଛି ନା ନାହିଁ? କମନ୍ ରଶ୍ମି ଅଛି। ଆଉ ସେ ରଶ୍ମିର ଦୁଇ ପଟେ ଆଉ ଦୁଇଟା ରଶ୍ମି ଥିବ, ମାନେ ଉପର ପଟେ ଗୋଟେ ରଶ୍ମି ଅଛି, ତଳ ପଟେ ଆଉ ଗୋଟେ ରଶ୍ମି ଅଛି। ଯଦି ଏଇ ତିନିଟା କଣ୍ଡିସନ୍ ଯେଉଁଠି ହେଉଛି, ସେଠି ଆମେ କ'ଣ ବୋଲି କହିବା? କୋଣ 1 ଏବଂ କୋଣ 2କୁ ସନ୍ନିହିତ କୋଣ ବୋଲି କହିବା। ହେଲା, ତ ଦେଖ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବାକୁ ପଡ଼ିବ। କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯିବ। ମାନେ ଦେଖ, କ'ଣ ଅଛି? ଗୋଟେ ବାହୁ ଅଛି, ସାଧାରଣ ବାହୁ ଅଛି, ମାନେ ଦୁଇ ଜାଗାରେ କମନ୍ ଅଛି। ଆଉ କ'ଣ ସେ ବାହୁର ଦୁଇ ପଟେ ଦୁଇଟା ଆଉ ଗୋଟେ ଅଲଗା ଅଲଗା ଦୁଇଟା ରଶ୍ମି ଥିବାକୁ ପଡ଼ିବ। ଅଛି ନା ନାହିଁ? ଅଛି। ତେଣୁ ଆକୁ ଆମେ କ'ଣ ବୋଲି କହିବା? ସନ୍ନିହିତ କୋଣ ବୋଲି କହିବା। 1 ନମ୍ବର, 2 ନମ୍ବରକୁ ସନ୍ନିହିତ ବୋଲି କହିବା। ଏଠି ମଧ୍ୟ 1 ନମ୍ବର, 2 ନମ୍ବରକୁ ସନ୍ନିହିତ କୋଣ ବୋଲି କହିବା। ଓକେ, ତାପରେ ଦେଖ, ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ବାହୁ ଦ୍ୱୟକୁ ସନ୍ନିହିତ କୋଣମାନଙ୍କର ବହିସ୍ଥ ବାହୁ କୁହାଯାଏ। ତ ଏଠି ସାଧାରଣ ବାହୁ କିଏ? ଏଇଟା SQ ନାଇଁ କି? ତ SQର ବିପରୀତ ପାର୍ଶ୍ୱରେ କିଏ କିଏ ଅଛି? ଗୋଟେ ଅଛି ଆମର PS ଅଛି, ଆଉ ଗୋଟେ ଅଛି SR ଅଛି। ତେଣୁ ସେ ଦୁଇଟାକୁ ଆମେ କ'ଣ ବୋଲି କହିବା? ବହିସ୍ଥ ବାହୁ। ଆଉ ଯେଉଁ SQ ଅଛି, ତାକୁ ଆମେ କ'ଣ ବୋଲି କହିବା? ସାଧାରଣ ବାହୁ। ତାପରେ ଦେଖ, ପ୍ରତୀପ କୋଣ। ପ୍ରତୀପ କୋଣ ମାନେ କ'ଣ ନା ବିପରୀତ କୋଣ ବୋଲି ଆମେ କୁହାଯାଏ, ଯାହାକୁ ଅପୋଜିଟ୍ ଆଙ୍ଗେଲ ବୋଲି କୁହାଯାଏ। ମାନେ ଚିତ୍ର ଦେଖ, ଏ ଚିତ୍ର ନାଇଁ କି, ଏଇ କୋଣକୁ ଏଇ କୋଣ ଆମେ ପ୍ରତୀପ ବୋଲି କହିବା। ଠିକ୍ ସେ ଏଇଟାକୁ ଏଇଟା ଆମେ ପ୍ରତୀପ ବୋଲି କହିବା। ମାନେ ଦୁଇଟି ସରଳରେଖା ଛେଦରେ ଗୋଟେ କୋଣକୁ ଛାଡ଼ିଲା ପରେ ବାକି ଯେଉଁ ଅନ୍ୟ କୋଣ ଦୁଇଟା ରହିଲେ, ଏ କୋଣ ଛାଡ଼ିଦିଅ, ତାକୁ ଛାଡ଼ିଲା ପରେ ଯେଉଁ ତାର ତାକୁ ଲାଗିକି ଅନ୍ୟ ଦୁଇଟା କୋଣ ନାହିଁ ବି, ସେମାନେ କ'ଣ ବୋଲି କହିବା? ପ୍ରତୀପ କୋଣ କହିବା। ଠିକ୍ ସେପରି ଏଇ ଦୁଇଟା କୋଣ ମଧ୍ୟ ଆମେ କ'ଣ ବୋଲି କହିବା? ପ୍ରତୀପ କୋଣ ବୋଲି କହିବା, ବା ଏମାନେ ପରସ୍ପର ବିପରୀତ କୋଣ ଅଟନ୍ତି। ଠିକ୍ ଅଛି। ଏବେ ଦେଖ, ଲମ୍ବ କୋଣ। ଗୋଟେ ସରଳରେଖା ଏମିତି ଅଛି, ଆଉ ଗୋଟେ ସରଳରେଖା ଏମିତି ଅଛି। ଯଦି 90 ଡିଗ୍ରୀ ହେଉଛି, ତାହେଲେ ଆମେ କ'ଣ ବୋଲି କହିବା? ପରସ୍ପର ଲମ୍ବ ଅଟନ୍ତି ସରଳରେଖା ଦ୍ୱୟ, ଏମିତି କହିବା। ହେଲା। ତାପରେ ଦେଖ, ଆଉ କ'ଣ ଅଛି ଏଠି। ଦେଖ, ରେଖାଖଣ୍ଡ ଦ୍ୱାରା ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ମାନେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ ଅଙ୍କିତ ଓ ଏହା ପ୍ରତି ଲମ୍ବ ହୋଇଥିବା ସରଳରେଖାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ବୋଲି କୁହାଯାଏ। ମାନେ ଦେଖ, ରେଖାଖଣ୍ଡର ସମଦ୍ୱିଖଣ୍ଡ କରୁଥିବ ପ୍ଲସ୍ ଲମ୍ବ କରୁଥିବ, ତା ମାନେ କ'ଣ? ଗୋଟେ ରେଖାଖଣ୍ଡ ଅଛି ମନେକର 8 ସେମି, ତ ଯେଉଁଠି 4 ସେମି ହେବ, ସେଠୁ କ'ଣ କରିବ? ଗୋଟେ 90 ଡିଗ୍ରୀ ବାଲା ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବ। ତାକୁ ଆମେ କ'ଣ ବୋଲି କହିବା? ସମଦ୍ୱିଖଣ୍ଡ ବୋଲି କହିବା। ହେଲା, ବୁଝୁଛ? ତାପରେ ଆଉ କ'ଣ ଅଛି ଦେଖ, ପରିପୂରକ ଓ ପ୍ରତୀପ କୋଣ ସମ୍ପର୍କ ପ୍ରୟୋଜନୀୟ ତଥ୍ୟ। ପରିପୂରକ କୋଣ ସମ୍ପର୍କୀୟ ତଥ୍ୟ କ'ଣ ଦେଖ। ପରିପୂରକ ମାନେ ମୁଁ କ'ଣ କହିଥିଲି? ପରିପୂରକ ଅର୍ଥ କ'ଣ? ଯଦି ଦୁଇଟା କୋଣ ମିଶିଲେ 180 ହେଉଥିବେ। ହେଲେ ଗୋଟେ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ। ତାମାନେ ଦେଖ, ଏଠି କ'ଣ ଗୋଟେ ସରଳରେଖା ଅଛି। ଏ ସରଳରେଖା ଉପରେ ଆମେ କ'ଣ କଲେ? ଗୋଟେ ରଶ୍ମି ଗୋଟେ ଅଙ୍କନ କରିଦେଲେ। ତାହେଲେ କ'ଣ ହେବ ନା, ଆମେ ଜାଣିଛନ୍ତି ସରଳରେଖାଟା କେତେ? 180 ଡିଗ୍ରୀ। ହେଲେ ଏ କୋଣଟା ପ୍ଲସ୍ ଏ କୋଣଟା ମିଶିଲେ ମଧ୍ୟ କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ। ହେଲା, ତେଣୁ ଏ କ୍ଷେତ୍ରରେ ଆମେ କ'ଣ ବୋଲି କହିବା? କୋଣ ଦୁଇଟାକୁ ଆମେ କହିବା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ, କାହିଁକିନା ଏମାନେ ଲାଗିକି ଅଛନ୍ତି। ତା ସହିତ ସେ କୋଣ ଦୁଇଟା ମିଶିଲେ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ।
ତେଣୁ ଏମାନେ କ'ଣ ଅଟନ୍ତି ନା ସନ୍ନିହିତ ପରିପୂରକ କୋଣ ଅଟନ୍ତି। ମିଶିଲେ କେତେ ହେବ? 180 ଡିଗ୍ରୀ ହେଇଯିବ। ବିପରୀତ କ୍ରମେ ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ହେଲେ ସେମାନଙ୍କ ବହିସ୍ଥ ବାହୁ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଠିକ୍ ସେପରି ଆଉ କ'ଣ ହେଇପାରିବ ଯେ ଯଦି ଦୁଇଟା ସନ୍ନିହିତ କୋଣ ଲାଗିଲେ, ଦୁଇଟା କୋଣ ଅଛି, ସେମାନେ ମନେକର ପରିପୂରକ ଅଟନ୍ତି, ମନେକର ସେଥିରେ ମିଶିଲେ 180 ଡିଗ୍ରୀ ହେବ, ତାହେଲେ ତାର ଯେଉଁ ବହିସ୍ଥ ବାହୁ ଦୁଇଟା ନା କି, ଏଠି ଗୋଟେ ବାହୁ ଅଛି, ଏଠି ଗୋଟେ ବାହୁ ଅଛି, ସେ ଦୁଇଟା ସବୁଦିନ କ'ଣ ହେଇଯିବ ନା ଗୋଟେ ସରଳରେଖା ସୃଷ୍ଟି କରିବ। ହେଲା, ଫାଷ୍ଟ ଲେଖା ହେଲା, ଯଦି ଗୋଟେ ସରଳରେଖାରେ ଗୋଟେ ରଶ୍ମି ଯାଉଛି, ତାହେଲେ ସେଥିରେ ମିଶିଲେ 180। ତା ଉଲ୍ଟା କୁହ, ଯଦି ସେଥିରେ ମିଶିଲେ 180 ହେଉଛି, ତାହେଲେ ସେଇଟା ଗୋଟେ କ'ଣ ଅଟେ ନା ସରଳରେଖା ଅଟେ। ହେଲା, ଆଉ କ'ଣ ଅଛି ଦେଖ। ଶେଷ ହେଉଛି ଉପାଦେୟ 2। ଉପାଦେୟ 2 କ'ଣ କହୁଛି ନା ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ ଅଟେ। ହେଲା, ବହୁତ ସୁନ୍ଦର ଭାବରେ ସହଜରେ ଆପଣମାନେ ବୁଝିପାରିବେ। ମୁଁ ପ୍ରଥମେ ଆପଣମାନଙ୍କର କନସେପ୍ଟ କ୍ଲିୟର କରୁଛି, ତାପରେ ନିଜେ ଆମେ ସବୁ କିଛି କରିବା। ଦେଖ, ଇଏ ଗୋଟେ ସରଳରେଖା ନା ନାହିଁ? ଦେଖ, ପ୍ରଥମେ ଉପାଦେୟ କ'ଣ କହୁଛି? ଏ ଉପପାଦ୍ୟ କହୁଛି ଯେ ଦୁଇଟି ସରଳରେଖା ଯଦି ପରସ୍ପର ଛେଦ କରୁଛନ୍ତି, ତାହେଲେ ଯାହା ପ୍ରତିପ କୋଣ ଗୁଡ଼ିକ ଆସିବ ସେମାନଙ୍କ ପରିମାଣ ସମାନ ହେବ। ତାମାନେ ୟାକୁ ଇଏ ପ୍ରତିପ ନା, ଏ ଦ୍ୱାରା କୋଣ ପରିମାଣ ସବୁଦିନ ସମାନ ରହିବ। ଠିକ୍ ସେପରି ୟା ସହିତ କିଏ ପ୍ରତିପ? ଏଇଟା। ତେଣୁ ସେଥିରେ ମଧ୍ୟ କ'ଣ ଅଟେ ନା ସମାନ ଅଟେ। ଏଇଟା ଆମେ ପ୍ରମାଣ କରିବା। ତ ପ୍ରଥମେ ମୁଁ ଚିତ୍ର ଆକାରରେ ବୁଝାଉଛି। ଦେଖ, ଇଏ ଗୋଟେ ସରଳରେଖା। ସେ ସରଳରେଖାରେ ଆମେ ଯଦି କ'ଣ ଯେ ସନ୍ନିହିତ କୋଣ ଦୁଇଟା ଅଟନ୍ତି, ପରସ୍ପର ପରିପୂରକ ଅଟନ୍ତି, ମିଶିଲେ 180 ହେବ। ତେଣୁ ଯଦି ମୁଁ କ'ଣ କରିବି, ଆକୁ ଏକ୍ସ ଦେବି, ଆକୁ ୱାଇ ଦେବି, ତାହେଲେ ମୁଁ କ'ଣ କହିପାରିବି ଯେ x plus y is equal କେତେ? 180 ଡିଗ୍ରୀ। ଯଦି ଆକୁ ମୁଁ କ'ଣ ଦେବି, ଜେଡ୍ ଦେବି, ତାହେଲେ ଜେଡ଼୍କୁ ୱାଇ ମିଶିଲେ ମଧ୍ୟ କ'ଣ ହେଇଯିବ? 180 ହେବ ନା ନାଇଁ? ଜେଡ୍ ପ୍ଲସ୍ ୱାଇ ମଧ୍ୟ କେତେ ହେଇଯିବ? 180 ହେଇଯିବ। ତ ଏଥିରୁ କ'ଣ ଜାଣୁଛ? ଦେଖ, ଏକ୍ସରେ ୱାଇ ମିଶିଲେ 180, ଜେଡ଼୍ରେ ୱାଇ ମିଶିଲେ ମଧ୍ୟ 180। ତାମାନେ ଏକ୍ସ ଆଉ ଜେଡ୍ କ'ଣ ଅଟନ୍ତି? ପରସ୍ପର ସମାନ ଅଟନ୍ତି ନା ନାଇଁ? Therefore x is equal to z। ତ ଏଇଟା ହେଇଗଲା। ଆମେ କ'ଣ କଲେ? ଏକ୍ସକୁ ଜେଡ୍ ସମାନ କରିଦେଲେ। ଠିକ୍ ସେପରି ଯଦି ଆମେ ଏମିତି ନେବା, ମନେକର ୱାଇକୁ ଜେଡ୍ ଏବଂ ଆକୁ କ'ଣ ଦେବା, ମନେକର ପି ଦେଇଦେବା, ତାହେଲେ ଜେଡ଼୍ରେ ୱାଇ ମିଶିଲେ କ'ଣ ହେବ? 180 ହେବ। କାହିଁ କହିଲେ ଏ ରେଖାଟା ଅଛି ନାଇଁ କି, ସେ ରେଖା ଉପରେ ଅଛି ଦୁଇଟା ଯାକ। ଠିକ୍ ସେପରି ଯଦି ଏ ରେଖା କଥା ଚିନ୍ତା କରିବ, ଜେଡ଼କୁ ପି ମିଶିଲେ ବି 180 ହେବ। ତାମାନେ ଦେଖ, ଜେଡ଼୍ରେ ୱାଇ ମିଶିଲେ 180, ଜେଡ଼୍ରେ ପି ମିଶିଲେ 180, ତାହେଲେ ୱାଇ ଏବଂ ପି କ'ଣ ଅଟନ୍ତି? ପରସ୍ପର ସମାନ ଅଟନ୍ତି। ଓକେ, ତ ଏ ପ୍ରକାର ସମାନ କରିପାରିବ। ଦତ୍ତ ଦେଖ, ଯେକୌଣସି ଉପାଦେୟ ଲେଖିଲେ ପ୍ରଥମେ ଦତ୍ତ, ପ୍ରାମାଣ୍ୟ, ଯଦି ଅଙ୍କନ ଦରକାର ଅଙ୍କନ ଲେଖିବ, ନ ଦରକାର ଡାଇରେକ୍ଟ ପ୍ରମାଣକୁ ଯିବ। ଦତ୍ତରେ କ'ଣ ଲେଖିବ ନା ଯାହା ଦେଇଛି ସେ ଚିତ୍ର ଆକାର ଲେଖିବ। ହେଲା କି? କ'ଣ ଦେଇ ଦେଖ ନା ଦୁଇଟା ସରଳରେଖା। ଉପାଦେୟରେ ପିଲାମାନେ ତୁମ ପ୍ରଶ୍ନ କେବଳ ଏତିକି ଆସିବ, ଆଉ କିଛି ଆସିବନି, ଯେ ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ, ଆକୁ ପ୍ରମାଣ କର, ଏମିତି ଆସିବ। ତ ପ୍ରଥମେ କ'ଣ କରିବ? ଦତ୍ତ ଲେଖିବ। ଦତ୍ତରେ କ'ଣ ଲେଖିବ ନା ତା ଜ୍ୟାମିତି ଆକାରରେ ଲେଖିବ ଯେ ଦୁଇଟି ସରଳରେଖା ପରସ୍ପର ଛେଦ କରୁଛନ୍ତି। ଆମେ କ'ଣ ନେଇଛେ? ମନେକର ଦୁଇଟା ସରଳରେଖା ଏ ବି ଏବଂ ସି ଡି ନେଇଗଲେ। ତ ଲେଖିଲେ ଏ ବି ସରଳରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ହେଲା ଦତ୍ତ। ଆଉ କିଛି ଦେଇନି ନା? ଏଇଟା ଆଉ କିଛି ଦେଇଛି କି ନାହିଁ? ଯାହା ଦେଇଛି ତାକୁ ଆମେ ଦତ୍ତ ଲେଖିଦେଲେ। ପ୍ରାମାଣ୍ୟ, ପ୍ରାମାଣ୍ୟଟା କ'ଣ କହିଛି ନା କ'ଣଟା ଆମେ ପ୍ରମାଣ କରିବା ଯେ ପ୍ରତିପ କୋଣମାନଙ୍କ ପରିମାଣ ସମାନ ବୋଲି ଆମେ ପ୍ରମାଣ କରିବା। ପ୍ରତିପ କୋଣ ଦୁଇଟା କିଏ କିଏ ନା ଏମ୍ ଆଙ୍ଗେଲ AOD, ଏ କୋଣଟା is equal to ତାର ଅପୋଜିଟ୍ କିଏ ଅଛି ନା COB ଅଛି ବା BOC ଅଛି। ଠିକ୍ ସେପରି ଆଉ କ'ଣ? Angle AOC is equal to କିଏ? ଆଙ୍ଗେଲ BOD ହେଲା। ତେଣୁ ତାକୁ ଆମେ ପ୍ରମାଣରେ ଲେଖିଦେଲେ। ତାପରେ କ'ଣ ଅଛି ଦେଖ, ପ୍ରମାଣ। ପ୍ରମାଣ ଆମେ କେମିତି କରିବା ଯେ ଓ ଏ ରଶ୍ମିର ଶୀର୍ଷବିନ୍ଦୁ, ଓ ଏ ମାନେ କ'ଣ? ଏଇଟା ଶୀର୍ଷବିନ୍ଦୁ ଅଛି ଓ, ଯିଏକି ସି ଡି ରେଖା ଉପରେ ଅବସ୍ଥିତ। ତେଣୁ M angle AOC plus M angle AOD 180। AOC plus AOD ଏ ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେଇଯିବ, କାହିଁକିନା ପରସ୍ପର ପରିପୂରକ ଅଟନ୍ତି। ଓସିର ଶୀର୍ଷବିନ୍ଦୁ ଓ ଏ ବି ଉପରେ ଅବସ୍ଥିତ। ଓସିର ଦେଖ, ଇଏ ଏ ବି ରେଖା କ'ଣ ଉପରେ ଅବସ୍ଥିତ? ଏ ବି ସରଳରେଖା ଉପରେ। ତେଣୁ ଏଠି ମଧ୍ୟ କ'ଣ ହେଇଯିବ ନା ଏ କୋଣ ଏବଂ ଏ କୋଣ ମିଶିଲେ ବି 180 ହେଇଯିବ। ତ ଲେଖିଲା M angle AOC plus M angle BOC is 180 ପରିପୂରକ କୋଣ ଅନୁସାରେ। ତେଣୁ M angle AOC plus M angle AOD, ଦେଖ, ଏଠି 180 ଥିଲା, ଇଏ ବି 180, ତାମାନେ ଏଇ ଦୁଇଟା ମିଶିଲେ ଯାହା, ଏଇ ଦୁଇଟା ମିଶିଲେ ବି ସେଇଆ ଏକା ହେବ ନା କି? ତେଣୁ AOC plus AOD ଲେଖା, ଦେଖ, AOC plus AOD is equal AOC plus BOC ଲେଖା ହେଲା। AOC AOC କଟେଇ ଦିଅ, ଆଉ କ'ଣ ହେଲା ନା M angle AOD plus is equal to M angle BOC। ଦେଖ, ହେଲା M angle AOD is equal to M angle BOC। AOD ମାନେ କୋଉଟା? AOD ଏ କୋଣଟା। BOC ମାନେ କୋଉଟା? ଏ କୋଣଟା। ଦୁଇଟା ସମାନ ହେଇଗଲା। ଠିକ୍ ସେପରି ଆଉ କେମିତି ପ୍ରମାଣ କରିପାରିବ ଯେ M angle AOC is equal to M angle BOD? ଏଇଟା ମଧ୍ୟ ପ୍ରମାଣ କରିପାରିବ। ତ ଲେଖିଦେବ ଖାଲି, ତ ପ୍ରମାଣ କରିବା ଦରକାର ନାହିଁ। ଲେଖିଦେବ ଯେ କ'ଣ ସେହିପରି ପ୍ରମାଣ କରାଯାଇପାରିବ ଯେ M angle AOC is equal to BOD, ମାନେ ଏଥିରେ କୋଣ ବି ସମାନ ହେଇପାରିବ ବୋଲି। ତାପରେ ପ୍ରମାଣିତ, ସରିଲା। ଓକେ, ତ ପୁରା ଆମେ ଟପିକ୍ କ୍ଲିୟର କରିଦେଲେ। ନେକ୍ସଟ ମାନେ ଆସନ୍ତାକାଲି ଆମେ ଡିସ୍କସ୍ କରିବା ଅନୁଶୀଳନୀ 1B। ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଆସନ୍ତାକାଲି ସକାଳ କେତେବେଳେ ହେବ ନା ପୁଣି ଆଉଥରେ ଆମର 8:30 ଏମ୍ରେ କ୍ଲାସ୍ ହେବ। ତେଣୁ ସେ ଟାଇମ୍ରେ ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ଆଜି ସନ୍ଧ୍ୟାରେ ମଧ୍ୟ କ୍ଲାସ୍ ହେବ। ସନ୍ଧ୍ୟା କେତେଟା ବେଳେ? ସନ୍ଧ୍ୟା 6ଟାରେ ହେବ। ତେଣୁ ସନ୍ଧ୍ୟା 6ଟା ବେଳେ ଯେଉଁ କ୍ଲାସ୍ ହେବ, ସେଠି ବି ସମସ୍ତେ ଜଏନ୍ କରିବ। ଠିକ୍ ଅଛି?
ତ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। କାରଣ ଟେଲିଗ୍ରାମରେ ଆମର ଯେତେବେଳେ ନୋଟିଫିକେସନ୍ ଆସୁନି ୟୁଟ୍ୟୁବରେ, ସେ ଟାଇମ୍ରେ ଟେଲିଗ୍ରାମକୁ ଲିଙ୍କ୍ ଯାଉଛି, ସେଠି କ୍ଲିକ୍ କରି ଆପଣମାନେ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ, thank you, thank you so much.